Beautiful waterfall in Bargarh. Fall.
Hello friends, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଶୁଭ ସକାଳୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗୋଟେ ରାଇଡ଼୍ରେ। ଆଉ ଦୀର୍ଘ ଗୋଟେ 5 ଘଣ୍ଟା ସମୟ ପରେ, ରାଇଡ଼୍ ପରେ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ସମ୍ବଲପୁର ପାଖାପାଖି। ଆଉ ଭାଇ, ଆମେ କେଉଁଭଳି ପାଗଳ ବି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ନେଚର୍ ପାଗଳ। ସେ ପାହାଡ଼ ଉପରୁ ପାଣି ପଡ଼ୁଥିବା ସେ ୱାଟରଫଲ୍କୁ ଦେଖିବାକୁ ଆମେ ଆସିଛୁ ସମ୍ବଲପୁର। ଭଞ୍ଜନଗର ସମ୍ବଲପୁର କେତେ କିଲୋମିଟର? ଗୋଟେ 400 କିଲୋମିଟର ଏମିତି ହେବ। ଆଉ 12ଟାରୁ ଆମେ ସେଇଠୁ ବାହାରିଲୁ। 12ଟାରୁ ବାହାରିକି ଏବେ ବାଜିଗଲାଣି ଟାଇମ୍ 5ଟା ହେଇଗଲାଣି। ଆଉ ଏବେ ଆମେ ଆସିକି ଅଛୁ ବିନକାରେ। ଆଉ ଦେଖିପାରୁଥିବେ ରେଷ୍ଟୁରାଣ୍ଟରେ। ଆଉ ଆମ ଚନ୍ଦନା ଏଇଠି ଠିଆ ହେଇ ଦେଖୁଛନ୍ତି ମୋବାଇଲ। ଆଉ ରେଷ୍ଟୁରାଣ୍ଟରେ ରେଷ୍ଟ କରିବେ ବୋଲି ଟିକେ ମାନେ ତା ନମ୍ବର କାଢ଼ୁଛନ୍ତି, କିନ୍ତୁ ନମ୍ବର ପାଉନି, ସଟର ପଡ଼ିକି ଅଛି। ଆଉ ଏଇଠି ଅଛି ଆମର RS 200, ଆଉ ସେଇଠି ଅଛି ଆମର 310। ଆମେ ଆସିଛୁ ଚାରିଜଣ। ଆଉ ଆମ ସାଗର ଭାଇ କଥା କୁହନି, ତାଙ୍କେ ମାନେ ବାଇକ୍ରେ ପଛରେ ବସିକି ଢୁଙ୍କୁରେ ଢୁଙ୍କୁରେ ମାନେ ପଡ଼ି ଯାଉଥିଲେ। ରେଷ୍ଟୁରାଣ୍ଟ ନ ଖୋଲାରୁ ଆସିକି କୋହଳି ଶୋଇଛନ୍ତି ଦେଖ। ଆଉ ଏଇଠି ଆଉ ଜଣେ ଆମର ସାଗର ଭାଇ ବସିଛନ୍ତି। ଆଉ କ'ଣ କରିବା, ଅବସ୍ଥା ପୁରା ଢିଲା। ଆଉ ଚେହେରା ତ ଆପଣମାନେ ଦେଖିପାରୁଥିବେ କୋହଳିଆ ଦୁଇଲାଣି, ମାନେ ମୁହଁ ଶୁଖିଗଲାଣି ପୁରା। ରାତି ସାରା ମାନେ ଅନିଦ୍ରା ରହିକି ଗାଡ଼ି ଚଲେଇ ଚଲେଇ ଆଉ କିଛି ଅବସ୍ଥା ନାହିଁ। ଆଉ ବାଟରେ ତ ବର୍ଷା ଏବଂ ପବନ ସହ ଲଢ଼େଇ କରି କରି ଆସିଛୁ ରାଇଡ଼୍ରେ। ହେଲେ ବି ହାର ମାନୁ, କିନ୍ତୁ ରାଇଡ଼୍ରେ ବହୁତ ମଜା ବି ଲାଗିଲା ନାଇଟ୍ ରାଇଡ଼୍ଟା। ଆଉ ଆମ ସାର୍ ଦେଇଛନ୍ତି ଆଜି 310 ଆଉ RS 200। ଆଉ ଦୁଇଟି ଯାକ ଗାଡ଼ି ତାଙ୍କ ଜାଗାରେ ତାଙ୍କେ ବହୁତ ମାନେ ଆମକୁ ସାହାଯ୍ୟ ବି କରିଛନ୍ତି। ରାଇଡ଼୍ରେ ବି ମଜା ବି ଆସିଛି। ଆଉ ଚାଲନ୍ତୁ। ଆଉ ହଁ, ଆପଣମାନଙ୍କୁ କହିଦେଉଛି, ଯେଉଁ ୱାଟରଫଲ୍ ପାଇଁ ଆମେ ଏତେ ବାଟ ଆସିଛୁ, ସେ ୱାଟରଫଲ୍ ନାଁ ହେଉଛି ଆଫଖୋଲ ୱାଟରଫଲ୍, ଯେଉଁକି ସମ୍ବଲପୁରଠୁ 40 କିଲୋମିଟର ଦୂରରେ ଅବସ୍ଥିତ। ଆଉ ରୋଡ଼ ଭାଇ ଯେଉଁଭଳି ଖରାପ କୁହନି, ଆଉ ମିନିମମ୍ 60 କିଲୋମିଟର ଏମିତି ରୋଡ଼ ଖରାପ, ଯେଉଁଭଳି ଟେନସନ୍ରେ ହେଇ ଆସିଛୁ ଆମେ। ଆହୁରି ଅଛି ଆମର ଆଫଖୋଲ ୱାଟରଫଲ୍କୁ ଯିବା ସମୟରେ ବି ଆହୁରି ଅଛି, ସେଇଠି 2-3 କିଲୋମିଟର ଏମିତି ଅଫ୍ ରୋଡ଼ିଂ ପଡ଼ିବ ବି। ଆଉ ସେ ରାସ୍ତାରେ ଆମର RS 200, 310 ସାଥ ଦେଉଛି କି ନାହିଁ ଦେଖିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଆପଣ ନିଶ୍ଚୟ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେନି। ଆଉ ବାଟରେ କ'ଣ କ'ଣ ବି ଘଟୁଛି ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ତ ରାତି ସାରା ଗାଡ଼ି ଚଲେଇ ଚଲେଇ ଆମର ଚନ୍ଦନ ଭାଇଙ୍କ ଅବସ୍ଥା କୋହଳି ଅଛି ଦେଖିପାରୁଥିବେ। ଚନ୍ଦନ ଭାଇ, ଆପଣଙ୍କୁ କେମିତି ଲାଗିଲା ଗାଡ଼ି ରାଇଡ଼୍ରେ? ପୁରା ନିଦ, ମାନେ ଆଖି ମାଡ଼ି ବସୁଛି।
ପୁରା ଟାଇଟ୍ ପୁରା।
ଶୋଇବାକୁ କିନ୍ତୁ ରୁମ୍ ମିଳୁନି, କ'ଣ କରିବା? ରେଷ୍ଟୁରାଣ୍ଟ ଆଗରେ ଆଇକି ଅଛୁ। ଆଉ ଦେଖିବା କ'ଣ ହେଉଛି, ଦେଖାଯାଉ। ରେଷ୍ଟୁରାଣ୍ଟ ମାଲିକ ଯଦି ଆସିଲା ତାହେଲେ ରୁମ୍ ବୁକ୍ କରିକି ଯାଇକି 4-5 ଘଣ୍ଟା ରେଷ୍ଟ କରିକି ପୁଣି ଥରେ ବାହାରକୁ ରାଇଡ଼୍ରେ। ଆଉ କ'ଣ ହେଉଛି ଦେଖିବା। ଫାଇନାଲ୍ ଭାଇ, 11ଟା ବାଜିଗଲାଣି। ଆଉ ଶୋଉ ଶୋଉ ବେଶୀ ଲେଟ୍ ହେଇଗଲାଣି ବି। ଆଉ ଏଇଠୁ ଆମ ଦି ଆହୁରି ଅଛି 80 କିଲୋମିଟର ଯିବାକୁ ପଡ଼ିବ, ରାଇଡ଼୍ କରିବାକୁ ପଡ଼ିବ। ବହୁତ ସମୟ ଶୋଇପଡ଼ିଲୁ, ରାତି ସାରା ରାଇଡ଼୍ କରିକି ବହୁତ ଟାଇଟ୍ ବି ଲାଗୁଥିଲା। ଆଉ ଶୋଇକି 4-5 ଘଣ୍ଟା ଶୋଇକି ଉଠିଲା ପରେ ଟିକେ ରିଲାକ୍ସ ଲାଗୁଛି, ଫ୍ରି ଲାଗୁଛି। ଆଉ ଖାଇନୁ ବି କିଛି ବି। ଏବେ ତଳକୁ ଯାଇକି ଧରିକି ଆସିଲୁ ବିସ୍କେଟ୍, ବିସ୍କେଟ୍ ଆଣିକି ଖାଉଛୁ ଏବେ। ଆଉ ଦେଖିପାରୁଥିବେ ଏଭଳି ରୁମ୍ ଯାକ, ଏଭଳି ରୁମ୍ ଯାକ ହେଇଛି। ସାଗର ଭାଇରା ବସିଛନ୍ତି ଆଉ ସେକେଣ୍ଡ ଅଛନ୍ତି ଚନ୍ଦନ ଭାଇ। ରାଇଡ଼ ଆରମ୍ଭ କରିବା ତ?
ଚାଲ, ମୁଁ ଟିକେ ଟର୍ନିଂଟା ପକଉଛି ଫୋନରୁ, ଯିବା ରାଇଡିଂ।
ଆଉ ମାନେ ଚନ୍ଦନ ଭାଇ ତାର ନାଇଁ ଥାଉ, କହିବିନି। ଚାଲ ଶୁଣ, ରାଇଡ଼ଟା ଆରମ୍ଭ କରିବା। ରାଇଡ଼ରେ ଆପଣମାନେ ନିଶ୍ଚୟ ଯୋଡ଼ି ରୁହନ୍ତୁ। ଆଉ କ'ଣ କ'ଣ ଘଟୁଛି ଆଗକୁ, ଅଫରୋଡ଼ିଂ ବହୁତ ଆସୁଛି, ଅଫରୋଡ଼ିଂରେ ହେଲେ ଯିବା। ଆଉ କେଉଁଭଳି ଏକ୍ସପିରିଏନ୍ସ ବି ରହୁଛି ଦେଖିବା। ଆମେ ରୁମ୍ ଛାଡ଼ି ଦେଇଛୁ ଏବେ ବର୍ତ୍ତମାନ। ଆଉ ଏଇଠି ଆମର ବାଇକ୍ ଥୁଆ ହେଇଛି। ତ ଫାଇନାଲ୍ ଆମେ ରାଇଡ଼ିଂ ପାଇଁ ରେଡ଼ି ହେଇସାରିଛୁ। ଆଉ ଏବେ ବି ଆମର ଚନ୍ଦନ ଭାଇ ଆସି ସାରିଲେଣି ତଳକୁ।
ସେପଟୁ ଫୋନ୍ରେ କଥା ହେଉଛନ୍ତି। ତ ଏବେ ରାଇଡ଼ିଂରେ ବାହାରିବା। ଆଉ ଦେଖନ୍ତୁ ଆଗକୁ କୋଉଭଳି ରାସ୍ତା ଆସୁଛି ବି ଆପଣଙ୍କୁ ନିଶ୍ଚୟ ମୁଁ ଦେଖିବାକୁ ଚେଷ୍ଟା କରିବି। ଆମେ ଆସିଛୁ, ଅଧା ଅଧି ପଳେଇ ଆସିଲୁଣୁ। ଆଉ ବରଗଡ଼ ଏଇଠୁ ରହିଲା ଆଉ 50 କିଲୋମିଟର ଏମିତି ରହିଲା। ଆଉ ଟିଫିନ୍ ତ କରିନୁ ବି, ସେଥିଲାଗି ବାଟରେ ରହିଗଲୁ। ଗୁପଚୁପ୍ ଦେଖିଲୁ ତ ଗୁପଚୁପ୍ ଟିକେ ଖାଇନେବା। ଆଉ ଭାଇ, ରାସ୍ତା ଯେଉଁ ଭଳି କୁହନି, ଆଉ ରାସ୍ତା ପୁରା ଖରାପ ରାସ୍ତା। ଏବେ ଯେଉଁମାନେ ବି ଆସୁଛନ୍ତି ଆପଖୋଲ ବୁଲିବା ପାଇଁ, ସେମିତି ଆସନି। ଆଉ ଗୋଟେ ବର୍ଷ, ମାନେ ଗୋଟେ ବର୍ଷ ଏବଂ ଦେଢ଼ ବର୍ଷ ପରେ ଏମିତି ଆସ, ଆପଣମାନଙ୍କୁ ଠିକ୍ରେ ଗୋଟେ ମିଳିଯିବ ଏଇଠୁ। ଆଉ ଏବେ ତ ରୋଡ଼ ବନା ଚାଲିଛି ପୁରା, ମାନେ ଅଫ୍ ରୋଡ଼ ପୁରା ଅଛି ରାସ୍ତା ପୁରା, ମାନେ ବଡ଼ ବଡ଼ ଗାଢ଼ା ଅଛି। ଆଉ ଏଇଠୁ ଚାଲନ୍ତୁ ଗୁପଚୁପ୍ ଟିକେ ଖାଇବା, ତାପରେ ଏଇଠୁ ଆଉଥରେ ରାଇଡ଼ ଷ୍ଟାର୍ଟ କରିବା। ଆମେ ପଳେଇ ଆସିଲୁଣୁ ଆଖଲ ୱାଟରଫଲ୍ ପାଖାପାଖି, ଆଉ ରହିଲା 11 କିଲୋମିଟର। ଆଉ ଏଇଠି ଆଗକୁ ତ କିଛି ଖାଇବାକୁ ମିଳିବନି, ସକାଳୁ ବି ଟିଫିନ୍ ବି କରୁନୁ, ଏଇଠୁ ଦହିବରା ଖାଇଦେବା। ଆଉ ଆମ ସାଗର ଭାଇ କହୁଛନ୍ତି, ମାନେ ତାଙ୍କର ପଛ ବହୁତ ପେନ୍ ହେଉଛି ବୋଲି କହୁଛନ୍ତି ବାଇକ୍ରେ ବସି ବସି। ଆଉ ଦେଖିବା ଚାଲ, ପାଖକୁ ତ ପଳେଇ ଆସିଲେଣି, ମଜା ଉଠେଇବା ବି। ଆମେ ଆସି ପହଞ୍ଚି ଯାଇଛୁ ଆଫଖୋଲ ୱାଟରଫଲ୍ ପାଖାପାଖି। ଆଉ ସେଇଠି ଆମର ଗାଡ଼ି ପଛରେ ପାର୍କ କରିନେଲୁ। ଆଉ ଟଙ୍କା 30 ଟଙ୍କା ଦେଇଦେଲି, ଆମର ଗାଡ଼ି ପୁରା ସେଫ୍ ହେଇ ରହିଲା, ଦୁଇ ଦୁଇଟା ଗାଡ଼ି। ତାପରେ ବର୍ଷା ଦେଖିପାରୁଥିବେ କୋହଳିଆ ଝିପି ଝିପି ହେଉଛି। ଆଉ ଏଇଠୁ ଆମକୁ 2 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ। ଆଉ ଭାଇ, ରାସ୍ତା କୁହନି, ଯେଉଁ ଭଳିଆ ଖତରନାକ ରାସ୍ତା। ଆଉ ଚନ୍ଦନ ଭାଇର ଅବସ୍ଥା ଦେଖିପାରୁଥିବେ, ଗାଡ଼ିରୁ ପଡ଼ିକି କୋଉ ଭଳିଆ ହେଇଛି। ଖାଲି କ'ଣ ନା ଗାଡ଼ି ଆଗରେ କ୍ୟାମେରା ଲାଗିନଥିଲା, ଆପଣମାନଙ୍କୁ ଫୁଟେଜ୍ ଦେଇପାରିଲିନି। ନହେଲେ ଯେଉଁ ଭଳିଆ ସିନ୍ଟା ହେଇଥିଲା, ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥାନ୍ତେ। ତ ଚାଲନ୍ତୁ ଆଗକୁ ଯିବା, କେତେ ବାଟ ଯିବାକୁ ପଡ଼ୁଛି ଦେଖିବା। ଆଉ ଜଙ୍ଗଲରେ ଏବେ ଯାଉଛନ୍ତି ଆମେ ମଙ୍ଗଳ କରିବାକୁ, ଆଉ ବାଟରେ ବାଘ ଭାଲୁ ବି ଦେଖିପାରନ୍ତି। ଚନ୍ଦନ ଭାଇ, ଆପଣ ଯେଉଁ ପଡ଼ିଲେ କ'ଣ କହିପାରିବେ ଆମ ଅଡ଼ିଏନ୍ସ ମାନଙ୍କୁ? ଭଲ ଲାଗିଲା ପଡ଼ିଆଟା?
ସର୍ଟ, ବେଶ ସର୍ଟ ହେଲା ଭଳିଆ ଲାଗିଲା। ଆଉ କ'ଣ କହିବି, ଆଉ ଭାଷା ନାହିଁ ମୋ ପାଖରେ। ଅଲଗା ପ୍ରକାର ଫିଲିଂ, ମାତ୍ର ଭଲ ଲାଗୁଛି। ଆଉ ଟିକେ ଜଲ୍ଦି ଆସିବା କଥା, ଆମେ ଟିକେ ଶୋଇ ପଡ଼ିଲୁ। କ'ଣ ପାଇଁ ବୋଇଲେ ରାତିରେ ଗର୍ଲଫ୍ରେଣ୍ଡ ସହ କଥା ହେଇ ହେଇ ଆଉ ନିଦ ଜୋରରେ ପଳେଇ ଆଇଲା। ଆଉ ହେଲା ଏ ଗର୍ଲଫ୍ରେଣ୍ଡଟା ଯେ ମୋତେ ଦୟାକରି କମେଣ୍ଟରେ ଆସ କହିବ।
ଚାଲ, ଆଉ ସଂସ୍ଥା ଚାଲୁ।
ଯେଉଁମାନେ ଜାଣିଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲନ୍ତୁ, ୱାଟରଫଲ୍ ପାଖାପାଖି ଯିବା।
ଆଖୋଲ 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 ବେଡୁ ଯିବା କପଡ଼େ।
ସିଧା ଚାଲ, ଯୁଆଡ଼େ ରାସ୍ତା ପଡ଼ିଛି। ଗାଇସ୍, ଦେଖିପାରୁଥିବେ ଆପଣମାନେ କୋଉ ଭଳି ରାସ୍ତା ଭିତରେ ଆମେ ଯାଉଛୁ। ଆଉ ବର୍ଷା ଝିପିଝିପି ପାଗରେ ଆଉ ଆଗରେ ଆପଣମାନଙ୍କୁ ଦେଖାଯାଉଥିବ ନାହିଁ କହିପାରିବିନି, ପାହାଡ଼ ଉପରକୁ କୋଉଭଳି କୁହୁଡ଼ି ଦେଖିପାରୁଥିବେ। କୁହୁଡ଼ି ଏବଂ ପାଣିକି କହିପାରିବିନି ମୁଁ, ପାଖକୁ ଗଲେ ହିଁ ଦେଖିକି କନଫର୍ମ କରିପାରିବି। 2-3 କିଲୋମିଟର ଅଛି।
ଗାଇସ୍, ମୁଁ ଭଲ ପିଲା, ଏମାନଙ୍କ ଯୋଗୁଁ ବହୁତ ଖରାପ ହୋଇଗଲି। ମୋର ଏ ବୟସରେ ମୁଁ ଏତେ ଦୂର ଚାଲି ଚାଲି ଆସିବା କଥା ନୁହେଁ।
ଆଉ ଗର୍ଲଫ୍ରେଣ୍ଡ ଧରି ଆସିଲେନି, ଏକଲା ଆସିଲେ?
ସାଙ୍ଗସାଥି ବହୁତ ଲୋକ ଗର୍ଲଫ୍ରେଣ୍ଡ ଧରି ଆସିଛନ୍ତି ଏ ନଟି ଗଣକୁ। କିଏ ବୁଲେଇବାକୁ ଆଣୁଛି, କିଏ ଝୁଲେଇବାକୁ ଆଣୁଛି, କିଏ କୋଉ ପାଇଁ ଆଣୁଛି ଆପଣ ଜାଣୁଥିବେ। ମୋଠୁ ବେଶୀ ଏକ୍ସପିରିଏନ୍ସ ଆପଣମାନଙ୍କର ଥିବ ଯେଉଁମାନେ ଦେଖୁଛନ୍ତି। ଚାଲ ଚାଲ ଦେଖିବା। ମାତ୍ର ବହୁତ ଦିନର ଆଶା ଆଫଖୋଲ ଥିଲା, ଫାଇନାଲି ଆସିଥିଲୁଣୁ। ପାଖାପାଖି ଆହୁରି 3 କିଲୋମିଟର ଅଛି, ଚାଲି ଚାଲି ଯିବାକୁ।
ଆମର କେଉଁ ଟାର୍ଗେଟ ଥିଲା? ଅଯୋଧ୍ୟା ଯିବା ପାଇଁ।
ଅଯୋଧ୍ୟା ଯିବା ପାଇଁ। ଆପଣମାନଙ୍କର ସେବା ସେବା ମତଲବ ଆପଣ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଲାଇକ୍ ସେୟାର ଟିକେ କରନ୍ତୁ। କିଛି ପଇସା ପତ୍ର ଟିକେ ଆସିଲେ ଆମେ ଅଯୋଧ୍ୟା ଯିବାକୁ ପ୍ଲାନିଂ କରୁ, କାରଣ ସେଠି ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ନାହିଁ ଆମେ।
ମିଡିଲ୍ କ୍ଲାସ୍ ଫ୍ୟାମିଲି ପିଲା ଆମେ।
ଲୋଅର ମିଡିଲ୍ କ୍ଲାସ୍। ଗର୍ଲଫ୍ରେଣ୍ଡଟା ମିଳିବା ବଡ଼ କଷ୍ଟ, କ'ଣ କରିବା?
ଆଉ ଏଭଳି ତ
ମାଣ୍ଡୁ ଆଶା କରିଥିଲା, ସେଥିପାଇଁ ଆସିଲୁ।
ଉପରକେ ବଡ଼ଟା ଯିବା ବୋଲେ 5 କିଲୋମିଟର।
3.5।
ठंडे ठंडे पानी में नहाना चाहिए। हाँ, ऐसे ऐसे जाना पड़ेगा। ଫାଇନାଲ ଭାଇ, ଆପଣମାନେ ଦେଖିପାରୁଥିବେ କୋଉ ଭଳି ମାନେ ୱାଟରଫଲ୍ ଝରଣା ଭିତରେ ପଇକି ଯିବାକୁ ପଡ଼ୁଛି। ପାଣି ସ୍ରୋତ କୋଭଳି ଯାଉଛି ବହି ବହି ଦେଖିପାରୁଥିବେ। ଆଉ ଆମେମାନେ ଏତେ ନେଚର ପାଗଳ ଯେ କୋଭଳି ଜଙ୍ଗଲ ଭିତରକୁ ଆସିକି ଏବଂ 400 କିଲୋମିଟର ରାତିରେ ରାଇଡ୍ କରିକି ଆସିକି ମାନେ ଗୋଟେ ଝରଣା ଦେଖିବା ପାଇଁ ଆମେ ଆସିଛୁ ସମ୍ବଲପୁର। ଚନ୍ଦନ ଭାଇ, ଆଡ଼ଭେଞ୍ଚର ମଜା କେମିତି ଲାଗୁଛି?
ଗାଇସ୍, ଦୁନିଆରେ ଦି ପ୍ରକାର ଝରଣା ଥାଏ। ଗୋଟେ ଏ ଝରଣା, ଆଉ ଗୋଟେ କୋଉ ଝରଣା ଆପଣ କମେଣ୍ଟ କର। ପୁଅ ପିଲାମାନେ ଭଲସେ ଜାଣିଛନ୍ତି। This is the beautiful waterfall in Bargarh. Akhol. ଓଡ଼ିଆରେ ଆକୁ କ'ଣ କୁହାଯାଏ ଜାଣିଛ? ଏହା ହେଉଛି ସବୁଠାରୁ ସୁନ୍ଦର ବଡ଼ ଜଳପ୍ରପାତ।
ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସାନ ଫଲ୍। ଆଉ କୋଭଳି ସୁନ୍ଦର ବି ଲାଗୁଛି ଦେଖିପାରୁଥିବେ। ସୋ ବ୍ୟୁଟିଫୁଲ୍ ୱାଟରଫଲ୍। ତ ଏବେ ଆମେ ଯିବା ବଡ଼ ୱାଟରଫଲ୍କୁ। ଆଉ ଏଇଠୁ ଆଉ 2 କିଲୋମିଟର ଉପରୁ ପାହାଡ଼ ଉପରକୁ ଚାଲିକି ଯିବାକୁ ପଡ଼ିବ। ଆଉ କୋଭଳି ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ ଦେଖିପାରୁଥିବେ ଆପଣମାନେ। ଫୁଲ୍ ଖତରନାକ ଅଛି। ଆଉ ଭାଇ, ଯେଉଁ ଭଳିଆ ଏନ୍ଜୟ, ଯେଉଁ ଭଳିଆ ମଜା ଲାଗୁଛି, ଆଉ ଲାଗୁଛି ଏ ପାହାଡ଼ ଚଢ଼ିକି ଏ ସୁନ୍ଦର ଝରଣା। ଚଢ଼ି ପାରିବ ତ? ଚାଲ ଚାଲ ଚାଲ, ଜୋର ଲଗା କର ବନ୍ଦେ।